ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ସିବିଆଇ ହାତରେ ନିର୍ମଳା ଇନଫ୍ରା ହୋମ୍ ଚିଟ୍ଫଣ୍ଡ ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ। ଓଡ଼ିଶାର ତିନୋଟି ସ୍ଥାନରେ ମିଳିଲା ମହାବଳ ବାଘର ସନ୍ଧାନ। ଇଣ୍ଡୋନେସିଆରେ ସୁନାମି, 380ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଏସବୁ ଖବର ଜାଣିବା ମାତ୍ର 10 ମିନିଟ୍ରେ। ହେଲେ ବୁଲେଟିନ୍ ଆରମ୍ଭ କରିବା ଆଜିର ହେଡଲାଇନ୍ସ। ଆଉ ଏକ ଚିଟ୍ଫଣ୍ଡ ଠକେଇର ସନ୍ଧାନ। ନିର୍ମଳା ଇନଫ୍ରା ହୋମ୍ ଚିଟ୍ଫଣ୍ଡ ସଂସ୍ଥାର ସିଏମଡି ଗିରଫ। ମଧ୍ୟପ୍ରଦେଶରୁ ଗିରଫ କଲା ସିବିଆଇ। କ୍ୟାମେରାରେ କଏଦ ହେଲା ମହାବଳ। ରାଜ୍ୟର ତିନିଟି ସ୍ଥାନରୁ ମିଳିଲା ସନ୍ଧାନ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ସୂଚନା। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ। କ୍ୟାଣ୍ଟିନ୍ କୋଠରୀରେ ଲାଗିଲା ନିଆଁ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ରକ୍ଷା ମନ୍ତ୍ରୀଙ୍କ ଶକ୍ତ ଜବାବ, କହିଲେ ଯଦି ପାକିସ୍ତାନ ଠିକ୍ ନ ହୁଏ ସର୍ଜିକାଲ ଷ୍ଟ୍ରାଇକ୍ ହେଉଛି ପାକିସ୍ତାନ ପ୍ରତି ଭାରତର କଡ଼ା ଜବାବ। ଇଣ୍ଡୋନେସିଆରେ ଭୂକମ୍ପ ପରେ ସୁନାମି, ମୃତ୍ୟୁ ସଂଖ୍ୟା 380କୁ ବୃଦ୍ଧି। ପାଣିରେ ବୁଡ଼ିଲା ପାଲୁ ସହର। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ନାସାର ବୈଜ୍ଞାନିକ ହେବେ ବାରିପଦାର ସୁମିତ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ସୁମିତ କୁମାର ସାହୁ। ସୁମିତ ହେଉଛନ୍ତି ବାରିପଦା ସହରର 19 ନମ୍ବର ୱାର୍ଡର ଦାରୋଗାଡାହି ଗଲେଇ ଅଞ୍ଚଳର ଶିବ ସାହୁଙ୍କ ପୁଅ। ବାପା ସାଉଦି ଆରବରେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିବା ବେଳେ ମା ଗୃହିଣୀ ଅଟନ୍ତି। ସ୍ଥାନୀୟ ସତ୍ୟସାଇ ବିଦ୍ୟାବିହାରର ନବମ ଶ୍ରେଣୀରେ ପାଠ ପଢୁଛନ୍ତି ସୁମିତ। ପାଠପଢ଼ା ସହିତ ଏକ ଘରୋଇ କୋଚିଂ ସେଣ୍ଟରରେ ଅନଲାଇନ୍ କୋଚିଂ ନେଉଛନ୍ତି। ତେବେ ଏହି କୋଚିଂ ସେଣ୍ଟରର ସହଯୋଗରେ ସେ ଅନଲାଇନ୍ ପରୀକ୍ଷା ଦେଇ ନାସାରେ କାମ କରିବାର ସୁଯୋଗ ପାଇଛନ୍ତି। ତାଙ୍କ ପ୍ରତିଭା ଓ ବିଜ୍ଞାନ ପ୍ରତି ଆଗ୍ରହକୁ ନାସା ତରଫରୁ ପ୍ରଶଂସା କରାଯାଇଛି। ଗତ ଜୁଲାଇ 1ରେ ସୁମିତ ପ୍ରଥମେ ଅନଲାଇନ୍ ପରୀକ୍ଷା ଦେଇ ରାଜ୍ୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଗତ ଅଗଷ୍ଟ 12 ତାରିଖରେ ଭୁବନେଶ୍ୱରରେ ଅନୁଷ୍ଠିତ ସର୍ବଭାରତୀୟ ସ୍ତରରେ ପରୀକ୍ଷା ଦେଇ ପ୍ରଥମ ସ୍ଥାନ ଅଧିକାର କରି ଆନ୍ତର୍ଜାତୀୟ ସ୍ତରରେ ପରୀକ୍ଷା ଦେବା ପାଇଁ ମନୋନୀତ ହୋଇଥିଲେ ସୁମିତ। ନିର୍ମଳା ଇନଫ୍ରା ହୋମ୍ ଚିଟ୍ଫଣ୍ଡ ସଂସ୍ଥାର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ନିରଞ୍ଜନ ସକ୍ସେନାଙ୍କୁ ସିବିଆଇ ଗିରଫ କରିଛି। ତାଙ୍କୁ ମଧ୍ୟପ୍ରଦେଶର ଭୋପାଳରୁ ଗିରଫ କରାଯିବା ପରେ ସିବିଆଇ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଭୁବନେଶ୍ୱରକୁ ଆଣିଛି। ଭୋପାଳରେ ଏହି ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ ରହିଥିବା ଜଣାପଡ଼ିଛି। ମଧ୍ୟପ୍ରଦେଶ ଓ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ ପ୍ରାୟ 431 କୋଟି ଟଙ୍କା ଠକେଇରେ ଏହି ଚିଟ୍ଫଣ୍ଡ ସଂସ୍ଥାର ସମ୍ପୃକ୍ତି ରହିଥିଲା। ଏହି ମାମଲାରେ ଗତ ମାର୍ଚ୍ଚ ମାସରେ ନିର୍ମଳା ଇନଫ୍ରା ହୋମ୍ କର୍ପୋରେସନ ଲିମିଟେଡର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଆଶିଷ ଚୌହାନ ଓ ଜିଏମ୍ ଅଭିଷେକ ଚୌହାନଙ୍କୁ ଗିରଫ କରିଥିଲା ସିବିଆଇ। ଦୁଇ ଅଭିଯୁକ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଶାଖା ଖୋଲି ଲୋକଙ୍କଠାରୁ ଜମା ଟଙ୍କା ଉଠାଇଥିଲେ। ଜମା ଟଙ୍କା ଉପରେ ଅଧିକ ସୁଧ ଦେବାକୁ କହି ଅଭିଯୁକ୍ତମାନେ କୋଟି କୋଟି ଟଙ୍କା ହଡପ କରିଥିଲେ। ପରେ ସବୁ ଟଙ୍କା ନେଇ ଅଭିଯୁକ୍ତ ଚମ୍ପଟ ମାରିଥିଲେ। ପରବର୍ତ୍ତୀ ସମୟରେ ଟଙ୍କା ଫେରି ନ ପାଇବାରୁ ଜମାକାରୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ଓଡ଼ିଶାର ପ୍ରାୟ 20ଟି ଜିଲ୍ଲା ଠକେଇର ଶିକାର ହୋଇଥିବା ବେଳେ ଏହି ଚିଟ୍ଫଣ୍ଡ ସଂସ୍ଥା ପ୍ରାୟ 100 କୋଟି ଟଙ୍କା ଠକେଇ କରିଥିବା ତଦନ୍ତରୁ ଜଣାପଡ଼ିଛି। ଓଡ଼ିଶାରେ ମହାବଳ। ରାଜ୍ୟର ତିନୋଟି ସ୍ଥାନରୁ ମିଳିଲା ବାଘର ସନ୍ଧାନ, ଯାହାକୁ ନେଇ ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ବିଭାଗୀୟ ମନ୍ତ୍ରୀଙ୍କ କହିବା ମୁତାବକ ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ଜଙ୍ଗଲ, ହୀରାକୁଦର ଦେବ୍ରିଗଡ଼ ଅଭୟାରଣ୍ୟ ଏବଂ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ାଠାରେ ଠାବ ହୋଇଛି ମହାବଳ ବାଘ। ତେବେ ମହାବଳ ବାଘ ସନ୍ଧାନରେ ଥିଲେ ବନ ବିଭାଗ। ସେଥିପାଇଁ ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ଜଙ୍ଗଲ, ହୀରାକୁଦର ଦେବ୍ରିଗଡ଼ ଅଭୟାରଣ୍ୟ ଏବଂ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ାଠାରେ ପୂର୍ବରୁ ବନ ବିଭାଗ ତରଫରୁ କ୍ୟାମେରା ଲଗାଯାଇଥିଲା, ଯେଉଁଥିରେ ଏହି ସବୁ ଜଙ୍ଗଲରେ ମହାବଳ ବାଘର ଚିତ୍ର କ୍ୟାମେରାରେ କଏଦ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ମହିଳାଙ୍କ ପ୍ରତି ଦେଇଥିବା ଅଶାଳୀନ ମନ୍ତବ୍ୟକୁ ନେଇ ଶାସକ ଦଳର ବରିଷ୍ଠ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିରୋଧରେ ବିଷୋଦଗାର ଟାଣିଛି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା। ଏଭଳି ଅପମାନଜନକ ଟିପ୍ପଣୀ ବିରୋଧରେ ବିଜେପି ମହିଳା ମୋର୍ଚ୍ଚା ବିକ୍ଷୋଭ ଜାରି ରଖିଥିବା ବେଳେ ଆଜି ଭୁବନେଶ୍ୱର ମହିଳା ମୋର୍ଚ୍ଚା ମାଷ୍ଟର କ୍ୟାଣ୍ଟିନ୍ ଛକ ସମେତ ବିଭିନ୍ନ ସ୍ଥାନରେ ମହାରଥୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ମନ୍ତ୍ରୀଙ୍କୁ ଗିରଫ ଓ ପଦରୁ ବହିଷ୍କାର ନ କରିବା ପର୍ଯ୍ୟନ୍ତ ମହିଳା ମୋର୍ଚ୍ଚା ବିକ୍ଷୋଭ ଜାରି ରଖିବ ବୋଲି ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସ୍ତ୍ରୀଙ୍କ ଦୁଇ ସ୍ୱାମୀ ମନ୍ତବ୍ୟ ଦେଇ ବିବାଦୀୟ ହୋଇପଡ଼ିଛନ୍ତି ମନ୍ତ୍ରୀ ମହାରଥୀ। ବିଜେପି ମହିଳା ମୋର୍ଚ୍ଚା ବାରମ୍ବାର ଏନେଇ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ମଧ୍ୟ ରାଜ୍ୟ ସରକାର ମହାରଥୀଙ୍କ ଉପରେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉନାହାନ୍ତି, ଯେଉଁ କାରଣରୁ ଅସନ୍ତୋଷ ବ୍ୟକ୍ତ କରିଛି ବିଜେପି ମହିଳା ମୋର୍ଚ୍ଚା। ମହାରଥୀ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ସହ ତାଙ୍କ ଗିରଫ ଦାବି କରାଯାଇଛି। ଯେପର୍ଯ୍ୟନ୍ତ ମହାରଥୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଇଛି, ସେ ପର୍ଯ୍ୟନ୍ତ ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ଜାରି କରାଯିବ ବୋଲି ଚେତାବନୀ ଦିଆଯାଇଛି। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ ଘଟିଛି। ହସ୍ପିଟାଲ ପଞ୍ଚମ ମହଲାରେ ଥିବା କ୍ୟାଣ୍ଟିନ୍ କୋଠରୀରେ ନିଆଁ ଲାଗିଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଅଗ୍ନିକାଣ୍ଡରେ କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। କ୍ୟାଣ୍ଟିନରେ ରୋଷେଇ ଚାଲୁଥିବା ସମୟରେ ହଠାତ୍ ନିଆଁ।
ଲାଗିଯାଇଥିଲା। କୋଇଲା ଚୁଲାରୁ ଆଞ୍ଚ ଲାଗି ପାଖରେ ଥିବା ଗ୍ୟାସ୍ ଚୁଲାରେ ନିଆଁ ଲାଗିଯିବା ଫଳରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡରେ କ୍ୟାଣ୍ଟିନ୍ରେ ଥିବା ସବୁ ଆସବାବପତ୍ର ପୋଡ଼ିଯାଇଛି। ରୋଗୀମାନେ ନିଆଁକୁ ଦେଖି ଭୟଭୀତ ହୋଇଯାଇଥିଲେ। ଅନୁସନ୍ଧାନ ପରେ ମେଡିକାଲରେ କୌଣସି ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ଜଣାପଡ଼ିଛି। ତେଣୁ ଏହି ଅଘଟଣ ପାଇଁ ଅଗ୍ନିଶମ ବାହିନୀ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ଭଙ୍ଗା ଚାଳିଆରେ ପାଞ୍ଚ ପ୍ରାଣୀ କୁଟୁମ୍ବ। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାତ ସପନ। ଘର ଖଣ୍ଡେ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ ବିଫଳ ହୋଇଛନ୍ତି ମଦନ ଭୂୟାଁ। ତେବେ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ଏହି ଯୋଜନାରୁ ବଞ୍ଚିତ ରଖାଯାଇଥିବା କୁହାଯାଉଛି। ଦେଖନ୍ତୁ ଗଞ୍ଜାମ ପୋଲସରା ବ୍ଲକ ବିରିପୁର ଗ୍ରାମରୁ ଏହି ରିପୋର୍ଟ।
ଗୋଟିଏ ଭଙ୍ଗା ଚାଳିଆରେ ଜୀବନ ବିତାଉଛନ୍ତି ପାଞ୍ଚ ପ୍ରାଣୀ କୁଟୁମ୍ବ। ଗଞ୍ଜାମ ପୋଲସରା ବ୍ଲକର ଚିକିରିପଡ଼ା ଶାସନ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବିରିପୁର ଗ୍ରାମରେ ରୁହନ୍ତି ମଦନ ଭୂୟାଁ ଓ ତାଙ୍କ ପରିବାର। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ତାଲିକାରେ ମଦନ ଭୂୟାଁଙ୍କ ନାମ ରହିଛି।
ଆଚ୍ଛା, ଆଜି ତମର କ'ଣ ଅସୁବିଧା ରହିଛି?
ଏ ଚାଳ ଘର ଯୋଗୁଁ ଅସୁବିଧା ହେଇ ଅଛି ଏଇଠି, ଆଉ ବଣ ଜଙ୍ଗଲ ଭିତରେ ଆଉ।
କେତେ ବର୍ଷ ହେଲା ରହିଲେଣି?
ଏଠି ବହୁତ ଦିନ ଆଗରୁ ରହିଲାଣି।
ଆଚ୍ଛା, କାହାକୁ ଜଣେଇଥିଲେ?
ବିଡ଼ିଓ ଜଣା ହେଇଥିଲା, ବ୍ଲକରେ 5-7 ଥର କମ୍ପ୍ଲେନ୍ କରାହେଇଥିଲା।
କ'ଣ କହୁଛନ୍ତି?
ବିଡ଼ିଓ ବାଲା କହୁଛନ୍ତି ଯିବା ଦେଖିବା।
ଆଚ୍ଛା, ଆଜି ପର୍ଯ୍ୟନ୍ତ କୌଣସି କିଏ
ଆଜି ପର୍ଯ୍ୟନ୍ତ କିଏ କୌଣସି ଦୁଃଖ ବୁଝୁନି। ଭଙ୍ଗା ଚାଳ କୁଡ଼ିଆରେ ରହିବା ବହୁତ ଅସୁବିଧା ହେଉଛି। ବର୍ଷା ବର୍ଷି ହେଲେ ପିଲାମାନେ ହଇରାଣ ହେଉଛନ୍ତି। ସରକାର ତରଫରୁ ଘର ଟିକେ ମିଳିଲେ ଅନୁଦାନରେ ଆମେ ରହୁ।
ଦାରିଦ୍ର୍ୟ ଯୋଗୁଁ ମଦନ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ମଧ୍ୟ କରିପାରିନାହାନ୍ତି। ଫଳରେ ପୁରା ପରିବାର ଗୋଟିଏ ଭଙ୍ଗା ଚାଳ ଛପର ଘରେ ରହୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇବା ପାଇଁ ମଦନ ବାରମ୍ବାର ଆବେଦନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ।
ଆଜ୍ଞା, ଦେଖୁଛନ୍ତି ଯୋଉ ପ୍ରକାର ମାନେ ଅବସ୍ଥାରେ ଅଛନ୍ତି, ଏତେ ଚାଳ ଘର ଗୁଡା ମାନେ ବର୍ଷା ହେଲେ ମାନେ ରହିବାଟା ଅସମ୍ଭବ ହେଇଯାଉଛି। ବ୍ଲକରେ ଯାଇକିରି ପ୍ରାୟ 4-5 ଥର ସେମାନେ ଅଭିଯୋଗ କଲାଣି କି ଭାଇ, ମୋତେ ଗୋଟେ ଖଣ୍ଡେ ଗୋଟେ ଘର ଟିକେ ଦିଅ, କେହି ମଧ୍ୟ ମାନେ ଶୁଣୁନାହାନ୍ତି। ଏମାନେ ଏମିତି ପରିସ୍ଥିତି କରୁଛନ୍ତି କି ମାନେ କ'ଣ କହିବା ଆଜ୍ଞା। ସେ ସରକାରଙ୍କୁ ଅନୁରୋଧ କରୁଛି, ଟିକେ ସାହାଯ୍ୟ ଟିକେ ଘର ଟିକେ କରିଦେଲେ ବହୁତ ଆଜ୍ଞା।
ବାରମ୍ବାର ନେହୁରା ହୋଇ ନିରାଶ ହୋଇଛନ୍ତି ମଦନ। ଗତବର୍ଷ ଅନୁଷ୍ଠିତ ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତ ନିର୍ବାଚନ ସମୟରେ ମଦନ ଓ ତାଙ୍କ ପରିବାର ନିର୍ବାଚିତ ସରପଞ୍ଚଙ୍କ ସପକ୍ଷରେ ଭୋଟ ଦେଇନଥିବା ସନ୍ଦେହ କରି ଉଦ୍ଦେଶ୍ୟମୂଳକ ଭାବେ ମଦନ ଭୂୟାଁଙ୍କୁ ତାଙ୍କ ହକ୍ରୁ ବଞ୍ଚିତ କରାଯାଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ମଦନ ଭୂୟାଁଙ୍କ ସହିତ ଯୋଗାଯୋଗ କରିବାରୁ ସେ ଜଣେ ଖଟିଖିଆ ଲୋକ, ତେଣୁ ରାଜନୀତିର ଧାର ଧରନ୍ତି ନାହିଁ ବୋଲି କହିଥିଲେ। ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ଯୋଗାଇ ଦେବାକୁ ନିବେଦନ କରିଛନ୍ତି ମଦନ। ଗଞ୍ଜାମ ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।
ସରକାରଙ୍କ 17 ବର୍ଷ ଶାସନରେ ଆଜି ବି ଇନ୍ଦିରା ଆବାସ ଯୋଜନାରେ ବଞ୍ଚିତ ହୋଇଛନ୍ତି ବିରିପୁର ଗ୍ରାମର ମଦନ ଭୂୟାଁ। ସରକାରଙ୍କୁ ବିଭିନ୍ନ ପ୍ରକାର ଅଭିଯୋଗ କଲେ ମଧ୍ୟ କୌଣସି ପ୍ରଶାସନ ତାଙ୍କ ପ୍ରତି ଦୃଷ୍ଟି ଦେଇନଥିବା ସେ ଅଭିଯୋଗ କରିଛନ୍ତି। ପୋଲସରାରୁ ସୁବ୍ରତ ବେହେରା, ଲାଇଭ୍ ଓଡ଼ିଶା।
ବର୍ତ୍ତମାନ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କେରଳର ପ୍ରସିଦ୍ଧ ସାବରିମାଳା ମନ୍ଦିରକୁ ମହିଳାଙ୍କ ପ୍ରବେଶ ଉପରୁ ହଟିଛି ପ୍ରତିବନ୍ଧକ। ଗତକାଲି ମାମଲାର ଶୁଣାଣି କରିଥିଲେ ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ। ଗୋଟିଏ ପଟେ ବର୍ଷ ବର୍ଷ ଧରି ପରମ୍ପରା ଆଳରେ ଚାଲିଆସିଥିବା ଅନ୍ଧବିଶ୍ୱାସକୁ କୋର୍ଟ ଉଚ୍ଛେଦ କରିଥିବା ବେଳେ କୋର୍ଟ ରୁମ୍ରୁ ମିଳିଥିଲା ଏକ ଭିନ୍ନ ସନ୍ଦେଶ। ମହିଳାଙ୍କ ପ୍ରବେଶକୁ ବିରୋଧ କରି ମନ୍ତବ୍ୟ ରଖୁଥିଲେ ଜଣେ ମହିଳା ବିଚାରପତି। 5 ଜଣିଆ ବେଞ୍ଚର ଅନ୍ୟତମ ବିଚାରପତି ଜଷ୍ଟିସ୍ ଇନ୍ଦୁ ମଲହୋତ୍ରା ଟିପ୍ପଣୀ କରିଥିଲେ ଯେ ଧର୍ମୀୟ ପରମ୍ପରାରେ କୋର୍ଟ ଅଯଥା ହସ୍ତକ୍ଷେପ କରିବା ଅନୁଚିତ। ଏକ ନିର୍ଦ୍ଦିଷ୍ଟ ଧର୍ମୀୟ ବିଚାରରେ ବିଶ୍ୱାସ କରୁଥିବା ଗୋଷ୍ଠୀର ପରମ୍ପରାରେ କୌଣସି ପରିବର୍ତ୍ତନ କରିବା ଅର୍ଥ ସେମାନଙ୍କ ଧର୍ମୀୟ ଅଧିକାରକୁ କ୍ଷୁଣ୍ଣ କରିବା। ସାରା ଦେଶରେ ଯେତେବେଳେ ମହିଳାଙ୍କ ସମାନ ଅଧିକାର ନେଇ ଦାବି ହେଉଥିଲା, ଠିକ୍ ସେତିକିବେଳେ ଜଣେ ମହିଳା ବିଚାରପତି ହୋଇ ଜଷ୍ଟିସ୍ ଇନ୍ଦୁ ମଲହୋତ୍ରାଙ୍କ ମନ୍ତବ୍ୟ ବେଶ୍ ଦ୍ୱନ୍ଦ୍ୱ ତିଆରି କରିଥିଲା। ତଥାପି 4-1 ବହୁମତରେ ମହିଳାଙ୍କୁ ସାବରିମାଳା ମନ୍ଦିରରେ ପ୍ରବେଶର ଅନୁମତି ମିଳିଛି। ପରମ୍ପରାକୁ ଭାଙ୍ଗି ମହିଳାଙ୍କୁ ସେମାନଙ୍କ ମୌଳିକ ଅଧିକାର ଦେଇଛନ୍ତି ସୁପ୍ରିମକୋର୍ଟ। ଆଉ ପ୍ରଶ୍ନ ଉଠିଛି, ପୁରୀ ଶ୍ରୀମନ୍ଦିରରେ ମଧ୍ୟ ବର୍ଷ ବର୍ଷର ପରମ୍ପରାରେ ହସ୍ତକ୍ଷେପ କରିବେ କି ସୁପ୍ରିମକୋର୍ଟ? କାରଣ ଶ୍ରୀମନ୍ଦିରକୁ ଅଣହିନ୍ଦୁ ପ୍ରବେଶ ନେଇ କୋର୍ଟ ପ୍ରସ୍ତାବ ଦେଇଥିଲେ। ଜଗନ୍ନାଥ ମନ୍ଦିରରେ ସଂସ୍କାର ପାଇଁ ବଂଶାନୁକ୍ରମିକ ସେବାୟତ ପ୍ରଥା, ଦାନ ଦକ୍ଷିଣା ବନ୍ଦ ସହ ଶ୍ରୀମନ୍ଦିର ଆଇନକୁ ପରିବର୍ତ୍ତନ ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ।
ରକ୍ଷାମନ୍ତ୍ରୀ ନିର୍ମଳା ସୀତାରମଣ ସର୍ଜିକାଲ ଷ୍ଟ୍ରାଇକ୍ର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ସୀମାରେ ସିଜ୍ ଫାୟାରକୁ ଉଲ୍ଲଂଘନ କରୁଥିବା ଆତଙ୍କୀଙ୍କୁ ସଂରକ୍ଷଣ ଦେଇଥିବା ପାକିସ୍ତାନକୁ ଶକ୍ତ ଜବାବ ଦେଇଛନ୍ତି। ସର୍ଜିକାଲ ଷ୍ଟ୍ରାଇକ୍ ହେଉଛି ପାକିସ୍ତାନ ପ୍ରତି ଭାରତର କଡ଼ା ଜବାବ ବୋଲି ସେ କହିଛନ୍ତି। ପରାକ୍ରମ ପର୍ବକୁ ନେଇ ଚେନ୍ନାଇରେ ଏକ ପ୍ରେସ୍ କନଫରେନ୍ସରେ ରକ୍ଷାମନ୍ତ୍ରୀ ଏହି ବୟାନ ଦେଇଛନ୍ତି। ଆତଙ୍କୀଙ୍କୁ ପାକିସ୍ତାନ ପ୍ରଶିକ୍ଷଣ ଦେଉଥିବା ସେ କହିଛନ୍ତି। ସର୍ଜିକାଲ ଷ୍ଟ୍ରାଇକ୍ ଦ୍ୱାରା ଆତଙ୍କୀଙ୍କର କାର୍ଯ୍ୟକଳାପ ବାଧାପ୍ରାପ୍ତ ହେବ ବୋଲି ଅନୁମାନ କରାଯାଇଛି। ତେଣୁ ପାକିସ୍ତାନ ବୁଦ୍ଧି ଶିଖୁ ବା ନ ଶିଖୁ, କିନ୍ତୁ ସୀମାରେ ଏଭଳି କାର୍ଯ୍ୟାନୁଷ୍ଠାନ ଲାଗି ରହିବ ବୋଲି ସେ କହିଛନ୍ତି। ଭାରତ ପାକିସ୍ତାନ ଆନ୍ତରାଷ୍ଟ୍ରୀୟ ସୀମାରେ ଜମ୍ମୁ ଅଞ୍ଚଳରେ ବିଏସ୍ଏଫ୍ ହେଡ୍ କନେଷ୍ଟବଳ ନରେନ୍ଦ୍ର ଶର୍ମାଙ୍କ ଶହୀଦ ହୋଇଥିବା ବର୍ବର କାଣ୍ଡର ପ୍ରତିଶୋଧ ନିଆଯାଇଛି। ଗୃହମନ୍ତ୍ରୀ ରାଜନାଥ ସିଂ ଏବଂ ବିଏସ୍ଏଫ୍ର ମହାନିର୍ଦ୍ଦେଶକ କେ କେ ଶର୍ମା ଏହାର ସୂଚନା ଦେଇଛନ୍ତି। 2 ଦିନ ପୂର୍ବରୁ ପାକିସ୍ତାନ ସୈନିକଙ୍କ ଦ୍ୱାରା ହୋଇଥିବା ଆକ୍ରମଣରେ ଭାରତୀୟ ବିଏସ୍ଏଫ୍ ଯବାନ 11 ପାକିସ୍ତାନୀ ସୈନିକଙ୍କୁ ନିହତ କରିଥିବା କେ କେ ଶର୍ମା ସୂଚନା ଦେଇଛନ୍ତି। ସେପଟେ ଡିଜି କହିଛନ୍ତି, ଆନ୍ତରାଷ୍ଟ୍ରୀୟ ସୀମାରେ ବହୁ ପାକିସ୍ତାନୀ ଆତଙ୍କୀ ଟ୍ରେନିଂ କ୍ୟାମ୍ପ ଏବଂ ଲଞ୍ଚିଂ କାମ କରୁଛନ୍ତି। ସୀମାର 5ରୁ 7 କିଲୋମିଟର ଦୂରରେ ରହିଥିବା ବେଳେ ସେମାନେ ଅବସର ପାଇବା ମାତ୍ରେ ଅନୁପ୍ରବେଶ କରିବାର ସମ୍ଭାବନା ରହିଛି। ଉତ୍ତର ଇଣ୍ଡୋନେସିଆର ସୁଲାବେଶୀ ଦ୍ୱୀପରେ ଗତକାଲି ଆସିଥିବା ଭୂମିକମ୍ପ ଏହି ପର୍ଯ୍ୟଟନ ସ୍ଥଳୀରେ ପ୍ରଳୟ ସୃଷ୍ଟି କରିଛି। 7.5 ତୀବ୍ରତାର ଭୂକମ୍ପ ପରେ 18 ଫୁଟ ଉଚ୍ଚକୁ ଉଠିଥିଲା ସମୁଦ୍ର ଜୁଆର। ସୁନାମି ଫଳରେ ସୁଲାବେଶୀ ଦ୍ୱୀପରେ ଯେଉଁ ଜଳ ପ୍ରଳୟ ସୃଷ୍ଟି ହୋଇଛି, ସେଥିରେ ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏପର୍ଯ୍ୟନ୍ତ 380 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ସମ୍ପୂର୍ଣ୍ଣ ପାଣିରେ ପାଲୁ ସହର। ଆମେରିକା ଭୂବିଜ୍ଞାନ ସର୍ବେକ୍ଷଣ ସଂସ୍ଥା କହିଛି, ଦଙ୍ଗଲାମ ସହରର 35 କିଲୋମିଟର ପୂର୍ବରୁ ଭୂମିକମ୍ପର କେନ୍ଦ୍ରସ୍ଥଳୀ ଥିଲା। ଏହାପରେ ଶନିବାର ସକାଳୁ ମଧ୍ୟ ମୃଦୁ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ସେପଟେ ଭୂମିକମ୍ପ ପ୍ରଭାବରେ ମାଡ଼ି ଆସିଥିବା ସମୁଦ୍ର ଜଳ ଜନବସତିରେ ପ୍ରବେଶ କରିଛି। ଇଣ୍ଡୋନେସିଆ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ସୁନାମି ଚେତାବନୀ ଜାରି କରିଥିଲେ ବି ତଟବର୍ତ୍ତୀ ଅଞ୍ଚଳକୁ ସୁରକ୍ଷିତ କରାଯାଇ ପାରିନାହିଁ। ଭୂମିକମ୍ପ ପରେ ଶତାଧିକ ଘର ମାଟିରେ ମିଶିଯାଇଥିବା ବେଳେ ହଜାର ହଜାର ଲୋକେ କ୍ଷତିଗ୍ରସ୍ତ ହୋଇଛନ୍ତି। ହସ୍ପିଟାଲ, ହୋଟେଲ ଓ ସପିଂ ମଲ୍ ମଧ୍ୟ ଗଭୀର ଭାବେ ପ୍ରଭାବିତ ହୋଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଆଉ ଏକ ଚିଟଫଣ୍ଡ ଠକେଇର ସନ୍ଧାନ। ନିର୍ମଳା ଇନଫ୍ରା ହୋମ୍ ଚିଟଫଣ୍ଡ ସଂସ୍ଥାର ସିଏମଡି ଗିରଫ। ମଧ୍ୟପ୍ରଦେଶରୁ ଗିରଫ କଲା ସିବିଆଇ। କ୍ୟାମେରାରେ କଏଦ ହେଲା ମହାବଳ। ରାଜ୍ୟର ତିନିଟି ସ୍ଥାନରୁ ମିଳିଲା ସନ୍ଧାନ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ସୂଚନା। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ। କ୍ୟାଣ୍ଟିନ୍ କୋଠରୀରେ ଲାଗିଲା ନିଆଁ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ରକ୍ଷାମନ୍ତ୍ରୀଙ୍କ ଶକ୍ତ ଜବାବ, କହିଲେ ଯଦି ପାକିସ୍ତାନ ଠିକ୍ ନ ହୁଏ, ସର୍ଜିକାଲ ଷ୍ଟ୍ରାଇକ୍ ହେଉଛି ପାକିସ୍ତାନ ପ୍ରତି ଭାରତର କଡ଼ା ଜବାବ। ଇଣ୍ଡୋନେସିଆରେ ଭୂକମ୍ପ ପରେ ସୁନାମି, ମୃତ୍ୟୁ ସଂଖ୍ୟା 380କୁ ବୃଦ୍ଧି। ପାଣିରେ ବୁଡ଼ିଲା ପାଲୁ ସହର। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।